ଉପତ୍ୟକାରେ ଅଜଣା ରୋଗର ଆତଙ୍କ। ବର୍ତ୍ତମାନ ସୁଦ୍ଧା ଗଲାଣି 17 ଜୀବନ। 38 ଜଣଙ୍କୁ ଭର୍ତ୍ତି କରାଯାଇଛି ମେଡିକାଲରେ। ଜାମ୍ମୁ କାଶ୍ମୀରର ବଢ଼ାଲ ଗାଁରେ ବ୍ୟାପିଛି ରୋଗ। ପ୍ରଥମେ ଜ୍ୱର ହେଉଛି, ଶରୀରରେ ଯନ୍ତ୍ରଣା ସହିତ ଝାଡ଼ାବାନ୍ତି ହେଉଛି ଏ ଗାଁର ଲୋକମାନଙ୍କୁ। ତା ସହିତ ମସ୍ତିଷ୍କ ଫୁଲି ଯାଉଥିବାରୁ ଏହାକୁ ନ୍ୟୁରୋଟକ୍ସିନ୍ର ପ୍ରଭାବ ବୋଲି ଆଶଙ୍କା କରାଯାଉଛି। ନ୍ୟୁରୋଟକ୍ସିନ୍ ହେଉଛି ଗୋଟିଏ ବିଷାକ୍ତ ପଦାର୍ଥ, ଯାହା ମସ୍ତିଷ୍କ ଏବଂ ମେରୁଦଣ୍ଡ ଭଳି ସ୍ନାୟୁ ପ୍ରଣାଳୀର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରିଥାଏ। ଏ ପଦାର୍ଥଗୁଡ଼ିକ ସ୍ନାୟୁ ସଂକେତର ପ୍ରସାରଣରେ ବାଧା ସୃଷ୍ଟି କରିପାରନ୍ତି ଏବଂ ଯାହା ସାମାନ୍ୟ ଅସ୍ୱାଭାବିକତା ଠାରୁ ଭୟଙ୍କର ସ୍ନାୟୁଗତ ପର୍ଯ୍ୟନ୍ତ ସମସ୍ୟାକୁ ପୁଞ୍ଜୀଭୂତ କରିପାରିଥାଏ ବା ଦେଖିବାକୁ ମିଳିଥାଏ। ତେବେ କାହିଁକି ଉପୁଜିଛି ଏହି ସମସ୍ୟା, ଏହାର ପ୍ରକୃତ କାରଣ କ'ଣ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଆନ୍ତଃ ମନ୍ତ୍ରୀସ୍ତରୀୟ ଟିମ୍ ମଧ୍ୟ ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି, ଯେଉଁଠି ଥିବା ବଢ଼ାଲ ଗାଁରେ ଅତି ରହସ୍ୟଜନକ ଭାବରେ ବ୍ୟାପୁଛି ଅଜଣା ରୋଗ। ସହରରୁ 55 କିଲୋମିଟର ଦୂରରେ ଥିବା ଏହି ବଢ଼ାଲ ଗାଁରେ ଗୋଟିଏ ସପ୍ତାହରେ ଏକା ସାଙ୍ଗରେ ତିନିଟି ପରିବାର ଏହି ଅଜଣା ରୋଗରେ ଆକ୍ରାନ୍ତ ହେବା ପରଠାରୁ ଆହୁରି ଚିନ୍ତା ବଢ଼ିବାରେ ଲାଗିଛି।
भारत सरकार के विशेषज्ञों की एक समिति विभिन्न मंत्रालयों को मिलाकर के बनाई है, वो टीम आ गई है। मैं समझता हूं कि शीघ्र ही कारण क्या है ये पता चल पाएगा। पुलिस ने भी जांच के लिए एक एसआईटी बनाई है ताकि दूसरे पक्ष पर भी विचार किया जा सके, उसकी भी जांच ठीक से हो सके। एक बार सही तथ्य सामने आ जाएंगे तो जरूर आपको बताया जाएगा।